ହାଏ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣ ସମସ୍ତଙ୍କୁ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସୁରଭି 2025 ଉପରେ ଆଧାରିତ। ଆଜିର ଭିଡ଼ିଓରେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ପାଇଁ ଯେଉଁ ସିନିୟର ଲେବୁଲ ବା ସିନିୟର ବିଭାଗର ଯେଉଁ ସୃଜନଶୀଳ ଲିଖନର ଟପିକ୍ ଅଛି ବା ବିଷୟବସ୍ତୁ ଅଛି, ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି ସମ୍ବନ୍ଧରେ ମୁଁ ଆଲୋକପାତ କରିବି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ ଏବଂ ପ୍ରତ୍ୟେକ ଟପିକ୍ର ମଧ୍ୟ ଭିଡ଼ିଓ ତୁମେ ମୋ ଚ୍ୟାନେଲରୁ ମଧ୍ୟ ପାଇପାରିବ। ସ୍ୱପ୍ନ। ସ୍ୱପ୍ନ କହିଲେ ମନୁଷ୍ୟର ଅଭିଳାଷ, ଆଶା, ଆକାଂକ୍ଷା ଓ ଭବିଷ୍ୟତ ପ୍ରତିକଳ୍ପନା ବୁଝାଯାଏ। ପ୍ରତ୍ୟେକ ମଣିଷ ନିଜ ପରିବାର, ସମାଜ ଓ ଜାତି ପାଇଁ କିଛି ସ୍ୱପ୍ନ ଦେଖେ। ମୁଁ ମଧ୍ୟ ଜଣେ ଓଡ଼ିଆ ହୋଇ ନିଜ ମାଟି, ନିଜ ଭାଷା, ନିଜ ସଂସ୍କୃତି, ନିଜ ଜନ୍ମଭୂମି ଓଡ଼ିଶା ପାଇଁ ଗୋଟିଏ ସ୍ୱପ୍ନ ଦେଖେ। ସେହି ସ୍ୱପ୍ନ ହେଉଛି ସମୃଦ୍ଧ, ସୁଶାସିତ, ସଂସ୍କୃତିଶୀଳ, ସ୍ୱାବଲମ୍ବୀ ଓ ସମତାମୂଳକ ଓଡ଼ିଶା। ଏକରେ ମୋ ସ୍ୱପ୍ନର ଓଡ଼ିଶାର ପ୍ରସ୍ତୁତି କିପରି ହେବା ଦରକାର? ସ୍ୱପ୍ନକୁ ସତ୍ୟରେ ପରିଣତ କରିବାକୁ ପ୍ରସ୍ତୁତି ଅତ୍ୟାବଶ୍ୟକ। ଯଦି ପଥ ସୁସଜ୍ଜିତ ହୋଇଥାଏ, ଯାତ୍ରା ସହଜ ହୋଇଥାଏ। ମୋ ସ୍ୱପ୍ନର ଓଡ଼ିଶାର ପ୍ରସ୍ତୁତି କିଛି ମୁଖ୍ୟ କ୍ଷେତ୍ରରେ କରାଯିବା ଦରକାର। ପ୍ରଥମେ ଆମେ ଦେଖିବା ଆସ, କରେ କ'ଣ ଦେଇଛି ନା ଶିକ୍ଷାର ପ୍ରସ୍ତୁତି। ପ୍ରତ୍ୟେକ ଶିଶୁଙ୍କୁ ଗୁଣାତ୍ମକ ଶିକ୍ଷା, ପ୍ରାଥମିକରୁ ଉଚ୍ଚତମ ଶିକ୍ଷା ପର୍ଯ୍ୟନ୍ତ ସମାନ ସୁବିଧା, ସ୍ମାର୍ଟ କ୍ଲାସ୍, ଡିଜିଟାଲ ଲାଇବ୍ରେରୀ ଓ କୌଶଳ ଭିତ୍ତିକ ପାଠ୍ୟକ୍ରମ। ଶିକ୍ଷାରେ ଓଡ଼ିଶାକୁ ଦେଶର ମଡେଲ କରିବା। ନେକ୍ସଟ ଆସିଲା ଯୁବଶକ୍ତିର ପ୍ରସ୍ତୁତି। ବେକାରୀ ନିବାରଣ ପାଇଁ ସ୍କିଲ୍ ଡେଭଲପମେଣ୍ଟ, ଷ୍ଟାର୍ଟଅପ୍, ଉଦ୍ୟମତା ଓ ସ୍ୱାଧୀନ ଚିନ୍ତନର ପ୍ରୋତ୍ସାହନ ଦେବା। କ୍ରୀଡ଼ା, ବିଜ୍ଞାନ ଓ ସଂସ୍କୃତିରେ ଯୁବମାନଙ୍କୁ ସାମିଲ କରିବା ନିହାତି ଆବଶ୍ୟକ। ତେବେ ଦେଖିବା ଆସ, ଗରେ କ'ଣ ଦେଇଛି? କୃଷିର ପ୍ରସ୍ତୁତି। ସିଞ୍ଚାଇ, ଆଧୁନିକ ଯନ୍ତ୍ର, ବୈଜ୍ଞାନିକ ପଦ୍ଧତି, ଚାଷୀଙ୍କୁ ନ୍ୟାୟସଙ୍ଗତ ଦାମ, ଚାଷୀ ସମୃଦ୍ଧ, ଓଡ଼ିଶା ସମୃଦ୍ଧ। ଆମେ ଜାଣିଛେ, ଚାଷୀ ଯଦି ସମୃଦ୍ଧ ହୁଏ, ତେବେ ଓଡ଼ିଶା ମଧ୍ୟ ସମୃଦ୍ଧ ଆପେ ଆପେ ହୋଇଯିବ। ତାପରେ ଦେଖିବା ସ୍ୱାସ୍ଥ୍ୟରେ ପ୍ରସ୍ତୁତି କ'ଣ ହେବା ଦରକାର। ପ୍ରତ୍ୟେକ ଗ୍ରାମକୁ ସୁବିଧାଜନକ ସ୍ୱାସ୍ଥ୍ୟକେନ୍ଦ୍ର, ମା ଓ ଶିଶୁ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ, ସ୍ୱଚ୍ଛ ପାଣି, ସ୍ୱଚ୍ଛ ପରିବେଶ ଓ ନିରୋଗୀ ସମାଜ ମଧ୍ୟ ନିତାନ୍ତ ଆବଶ୍ୟକ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ତୁମେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ତାପରେ ଦେଖିବା ସଂସ୍କୃତି ଓ ପରମ୍ପରାରେ ପ୍ରସ୍ତୁତି। ଓଡ଼ିଆ ଭାଷାର ସମ୍ମାନ, କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତର ସୁରକ୍ଷା, ଜଗନ୍ନାଥ ସଂସ୍କୃତିକୁ ଜଗତରେ ଆରୋହଣ କରିବା। ତାପରେ ଦେଖିବା ପ୍ରଗତିର ଦିଗ କ'ଣ ରହିବା ଦରକାର। ପ୍ରସ୍ତୁତି ପରେ ଆସେ ପ୍ରଗତି। ପ୍ରଗତି ହେଉଛି ସ୍ୱପ୍ନର ଫଳ। ତେବେ ଦେଖିବା କ'ଣ କ'ଣ ପ୍ରଗତି ଆମେ କରିପାରିବା। ଅର୍ଥନୈତିକ ପ୍ରଗତି: ଶିଳ୍ପ, ପର୍ଯ୍ୟଟନ, ଖଣିଜ ସମ୍ପଦର ଉପଯୋଗ, ମେକ୍ ଇନ୍ ଓଡ଼ିଶାକୁ ବିଶ୍ୱବ୍ୟାପୀ କରିବା, ଗ୍ରାମ ଅର୍ଥନୀତିକୁ ସଶକ୍ତ ମଧ୍ୟ କରିବା। ତେବେ ଦେଖିବା ସାମାଜିକ ପ୍ରଗତି। ସମତାମୂଳକ ସମାଜ, ନାରୀ ଶକ୍ତିର ସଶକ୍ତିକରଣ, ଅନ୍ୟାୟ, ଅସନ୍ଧତା, ଦୁର୍ନୀତିର ଅନ୍ତ କରିବା। ପରିବେଶୀୟ ପ୍ରଗତି: ଗଛ, ପାଣି, ପବନର ସୁରକ୍ଷା, ସାମୁଦ୍ରିକ ଝଡ଼, ବନ୍ୟା, ବାତ୍ୟାକୁ ପ୍ରବନ୍ଧନ ଦେବା। ଆମେ ଜାଣିଛେ, ଗ୍ରୀନ୍ ଓଡ଼ିଶା ହେଉଛି କ୍ଲିନ୍ ଓଡ଼ିଶା। ତାପରେ ଦେଖିବା ବୈଜ୍ଞାନିକ ପ୍ରଗତି କ'ଣ ହେବା ଦରକାର। IT, AI, robotics, ମହାକାଶ ଅନୁସନ୍ଧାନ, ଇନୋଭେସନ୍ ହବ୍ରେ ଓଡ଼ିଶାର ପ୍ରତିଷ୍ଠା ହେବା ଦରକାର। ବିଜ୍ଞାନକୁ ଗ୍ରାମୀଣ ଜୀବନ ସହିତ ଯୋଡ଼ିବା ଦରକାର। ତିନିରେ ମୋ ସ୍ୱପ୍ନର ଚିତ୍ର କ'ଣ ହେବା ଦରକାର? ମୋ ସ୍ୱପ୍ନର ଓଡ଼ିଶା ହେବ ଶିକ୍ଷାରେ ଆଗୁଆ, କୃଷିରେ ସମୃଦ୍ଧି, ଉଦ୍ୟୋଗରେ ସ୍ୱାବଲମ୍ବୀ, ସଂସ୍କୃତିରେ ଗର୍ବିତ, ପରିବେଶରେ ସୁନ୍ଦର, ସମାଜରେ ସମାନତା। ପିଲାମାନେ, ଭିଡ଼ିଓଟିକୁ ପଜ୍ ମାରି ସବୁ ଲେଖି ନେଉଥିବ। ଚାରିରେ ସ୍ୱପ୍ନ ପୂରଣ ପାଇଁ ମୋର ଭୂମିକା। ନିଜ ଦାୟିତ୍ୱ ସତ୍ୟନିଷ୍ଠାରେ କରିବି। ନିଜେ ସ୍ୱଚ୍ଛ ରହି ସମାଜକୁ ସ୍ୱଚ୍ଛତାର ସନ୍ଦେଶ ଦେବି। ଗଛ ଲଗାଇବି, ପାଣି ବଞ୍ଚାଇବି, ନିଜ ସଂସ୍କୃତି, ଭାଷା, ପରମ୍ପରା ପ୍ରଚାର କରିବି। ଜ୍ଞାନ, ପ୍ରତିଭା, ପରିଶ୍ରମରେ ନିଜ ମାଟିକୁ ଉଜ୍ଜଳ ମଧ୍ୟ କରିବି। ମୋ ସ୍ୱପ୍ନର ଓଡ଼ିଶା ପାଇଁ ମୁଁ କ'ଣ କରିବା ଦରକାର? ମଣିଷର ଜୀବନ ସ୍ୱପ୍ନ ବିନା ଅପୂର୍ଣ୍ଣ। ସ୍ୱପ୍ନ ହେଉଛି ଆଗାମୀର ଆଶା, ଭବିଷ୍ୟତର ଦିଗ୍ଦର୍ଶନ। ମୋର ସ୍ୱପ୍ନର ଓଡ଼ିଶା ହେବା ଏମିତି ଏକ ଦରକାର, ଯାହାକି ଏକ ସୁନ୍ଦର, ସମୃଦ୍ଧ, ଶାନ୍ତିପ୍ରିୟ ଆଦର୍ଶ ରାଜ୍ୟ, ଯାହା ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏକ ଉଦାହରଣ ହୋଇ ରହିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପ୍ରଥମେ ମୋର ସ୍ୱପ୍ନର ଓଡ଼ିଶା ହେବା ଉଚିତ ଶିକ୍ଷାରେ ଆଗୁଆ।
ପ୍ରତ୍ୟେକ ଶିଶୁ, ଛୋଟ କିମ୍ବା ବଡ଼, ଗାଁ କିମ୍ବା ସହର, ସମାନ ଶିକ୍ଷା ପାଇବା ଉଚିତ। ଶିକ୍ଷା ସହିତ ସାଥୀ ସାଥୀ ନୈତିକତା, ଶିଷ୍ଟାଚାର ଓ ମାନବତାର ଗୁଣ ସମ୍ବଳିତ ହେବା ମଧ୍ୟ ଦରକାର। ଦ୍ୱିତୀୟରେ, ମୋ ସ୍ୱପ୍ନର ଓଡ଼ିଶା ଆର୍ଥିକ ଭାବେ ସୁଦୃଢ଼ ହେବା ଦରକାର। କୃଷକମାନେ ହସ ଖୁସିରେ ଚାଷ କରିବେ, ଶ୍ରମିକମାନେ ପରିଶ୍ରମର ଯଥୋଚିତ ମୂଲ୍ୟ ପାଇବେ, ଯୁବମାନେ ଦେଶରେ କାମ ପାଇବେ, ବାହାରକୁ ଯିବାକୁ ବାଧ୍ୟ ହେବେ ନାହିଁ। ତୃତୀୟରେ, ମୋର ସ୍ୱପ୍ନର ଓଡ଼ିଶା ସ୍ୱଚ୍ଛ, ସବୁଜ, ସୁସ୍ଥ ହେବା ଉଚିତ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର ସୁଚିତ୍ର, ସ୍ୱସ୍ଥ ହେବ। ହସ୍ପିଟାଲରେ ସମସ୍ତଙ୍କ ପାଇଁ ଯଥେଷ୍ଟ ସୁବିଧା ରହିବ। ପରିବେଶ ସୁରକ୍ଷା ପାଇଁ ଗଛଗୁଡ଼ିକୁ ସୁରକ୍ଷା କରାଯିବ। ନଦୀ, ପାହାଡ଼, ସମୁଦ୍ରକୁ ଶୁଦ୍ଧ ଓ ସୁନ୍ଦର ରଖାଯିବ। ଏବେ ଦେଖିବା ଚତୁର୍ଥରେ କ'ଣ ଅଛି। ଚତୁର୍ଥରେ ସମାଜରେ ସମାନତା ଓ ନ୍ୟାୟ ରହିବ, ଯେଉଁଠାରେ ଧନୀ, ଦରିଦ୍ର, ଉଚ୍ଚ ନିମ୍ନ, ଜାତି, ଧର୍ମ ଭେଦଭାବ ନଥିବ। ମହିଳାମାନେ ପୁରୁଷଙ୍କ ସମାନ ଅଧିକାର ପାଇବେ, ସେମାନଙ୍କୁ ସମାଜରେ ଯଥୋଚିତ ସ୍ଥାନ ଦିଆଯିବ। ପଞ୍ଚମରେ, ମୋ ସ୍ୱପ୍ନର ଓଡ଼ିଶା ହେବା ଉଚିତ ସଂସ୍କୃତିର ଗର୍ବିତ, ପ୍ରଯୁକ୍ତିରେ ଆଗୁଆ। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷା, କଳା, ସାହିତ୍ୟର ପ୍ରଚାର ସହିତ ନୂତନ ବିଜ୍ଞାନ ଆବିଷ୍କାର ଓ ପ୍ରଗତିରେ ମଧ୍ୟ ଏହି ମାଟି ଆଗରେ ରହିବା ଦରକାର। ଏବେ ଦେଖିବା ଆମେ ଶିକ୍ଷାରେ ଆଗୁଆ। ମୋ ସ୍ୱପ୍ନର ଓଡ଼ିଶାର ପ୍ରଥମ ଅବସ୍ଥାନ ହେଉଛି ଶିକ୍ଷା। ଶିକ୍ଷା ବିନା କୌଣସି ସମାଜର ପ୍ରଗତି ସମ୍ଭବ ନୁହଁ। ପ୍ରତ୍ୟେକ ଶିଶୁକୁ ମାଗଣା ଓ ଗୁଣାତ୍ମକ ଶିକ୍ଷା ମିଳିବା ଦରକାର। ଶିକ୍ଷାରେ କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ପ୍ରାୟୋଗିକ ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି, କୃଷି ଓ ବ୍ୟବସାୟ ସମ୍ପର୍କିତ ଶିକ୍ଷା ଥିବ। ମାନବିକ ମୂଲ୍ୟବୋଧ, ସତ୍ୟ, ଅହିଂସା, ପରୋପକାର, ସମ୍ମାନ, ସହିଷ୍ଣୁତା ଇତ୍ୟାଦିକୁ ଶିକ୍ଷାର ଅଂଶ କରାଯିବ। ଆର୍ଥିକ ସ୍ୱାଧୀନତା ଓ ନିର୍ଭରଶୀଳତା, ଏସବୁ ଗୋଟେ ଗୋଟେ ପଏଣ୍ଟ। ଆର୍ଥିକ ଦୃଷ୍ଟିରୁ ଓଡ଼ିଶା ସୁଦୃଢ଼ ହେବା ମୋର ସ୍ୱପ୍ନ। କୃଷିକୁ ଲାଭଜନକ କରାଯିବ। କୃଷକମାନଙ୍କୁ ଆଧୁନିକ ସାଧନ ସୁବିଧା ଓ ବଜାର ଉପଲବ୍ଧ କରାଯିବ। ଗ୍ରାମୀଣ ଶିଳ୍ପ, ହସ୍ତଶିଳ୍ପ, ହସ୍ତତନ୍ତ୍ର, ଓଡ଼ିଶୀ ନୃତ୍ୟ, ସଙ୍ଗୀତକୁ ଆନ୍ତର୍ଜାତିକ ସ୍ତରରେ ପ୍ରଚାର କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ରୋଜଗାର ସୁଯୋଗ ଦେଇ ବେକାରୀ ମୁକ୍ତ ଓଡ଼ିଶା ତିଆରି କରିବା। ଖଣିଜ ସମ୍ପଦର ସବିନିଯୋଗକୁ ଠିକ୍ ଭାବରେ ବ୍ୟବହାର କରି ତାହାର ଲାଭ ସାଧାରଣ ଲୋକଙ୍କୁ ପହଞ୍ଚାଇବା। ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା। ମୋ ସ୍ୱପ୍ନର ଓଡ଼ିଶାରେ ପ୍ରତ୍ୟେକ ଲୋକ ସ୍ୱାସ୍ଥ୍ୟ ବା ସୁସ୍ଥ ଓ ସୁରକ୍ଷିତ ରହିବେ। ପ୍ରତ୍ୟେକ ଗାଁ ଓ ସହରରେ ହସ୍ପିଟାଲ, ଡାକ୍ତର, ଔଷଧ ଉପଲବ୍ଧ ହେବ। ପ୍ରତିକାରକ ଚିକିତ୍ସା ସହିତ ସ୍ୱାସ୍ଥ୍ୟ ସଚେତନତା, ପରିଷ୍କାର ଓ ଖାଦ୍ୟ ସୁରକ୍ଷାରେ ଜୋର ଦିଆଯିବ। ପ୍ରଦୂଷଣହୀନ ରାଜ୍ୟ, ପ୍ରତ୍ୟେକ ଗାଁରେ ବୃକ୍ଷରୋପଣ, ପରିବେଶ ସୁରକ୍ଷା, ନଦୀ, ପାହାଡ଼, ଜଙ୍ଗଲର ସୁରକ୍ଷା କରାଯିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, କାହିଁକିନା ବହୁତ କଷ୍ଟ ମୁଁ ତୁମ ପାଇଁ ତିଆରି କରିଛି, ଦୟାକରି ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ମୋର ସ୍ୱପ୍ନର ଓଡ଼ିଶାରେ ଭେଦଭାବ ନଥିବା ଏକ ସମାଜ ତିଆରି ହେବ, ଯେଉଁଟାକି ଆମର ସାମାଜିକ ସମତା ଓ ନ୍ୟାୟରେ ଅନ୍ତର୍ଭୁକ୍ତ। ଜାତି, ଧର୍ମ, ଲିଙ୍ଗ, ଧନ, ଦରିଦ୍ରତାରେ କୌଣସି ଭେଦଭାବ ନହେବ। ସମସ୍ତଙ୍କ ପାଇଁ ସମାନ ସୁଯୋଗ ମିଳିବ, ସମାନ ଅଧିକାର ମିଳିବ, ସମାନର ସହିତ ସମାନ ବଞ୍ଚି ରହିବେ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ମହିଳା ସଶକ୍ତିକରଣ। ମହିଳାମାନେ ଶିକ୍ଷା, ରୋଜଗାର, ରାଜନୀତିରେ ଆଗରେ ରହିବେ। ଗ୍ରାମ ସହରରେ ସମାନ ଉନ୍ନତ ସୁବିଧା ସମାନ ଭାବରେ ବଣ୍ଟନ କରାଯିବ। ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନ। ଆସ ଦେଖିବା ବର୍ତ୍ତମାନ ସବୁଠୁ ମେନ୍ ପଏଣ୍ଟ, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ। ମୋ ସ୍ୱପ୍ନର ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ଗୌରବ ସହିତ ଆମ ଭାଷା, କଳା, ସାହିତ୍ୟ ଓ ପରମ୍ପରା ସୁରକ୍ଷିତ ହେବ। ଓଡ଼ିଆ ଭାଷାର ପ୍ରଚାର, ସାହିତ୍ୟର ଉନ୍ନତି। କୋଣାର୍କ, ପୁରୀ, ଲଳିତଗିରି, ରତ୍ନଗିରି, ଉଦୟଗିରି, ଶିମିଳିପାଳ, ଚିଲିକା ଇତ୍ୟାଦିକୁ ବିଶ୍ୱସ୍ତରର ପର୍ଯ୍ୟଟନ କେନ୍ଦ୍ର କରାଯିବ। ତାପରେ ଦେଖିବା ପାରମ୍ପରିକ ଉତ୍ସବ। ରଥଯାତ୍ରା, ଦୁର୍ଗା ପୂଜା, କଳା ମହୋତ୍ସବକୁ ବିଶ୍ୱ ମାନଚିତ୍ରରେ ପ୍ରସିଦ୍ଧ କରିବା। ବିଜ୍ଞାନ, ପ୍ରଯୁକ୍ତି ଓ ଆଧୁନିକତା। ମୋ ସ୍ୱପ୍ନର ଓଡ଼ିଶା କେବଳ ପାରମ୍ପରିକତାରେ ନୁହେଁ, ଆଧୁନିକତାରେ ମଧ୍ୟ ଆଗୁଆ ହେବ। ବିଜ୍ଞାନ, ଗବେଷଣା, ପ୍ରଯୁକ୍ତି ଓ ଆବିଷ୍କାରରେ ଓଡ଼ିଶାର ନାମ ବିଶ୍ୱରେ ଜ୍ୱଳନ୍ତ ହେବ। ସୂଚନା ପ୍ରଯୁକ୍ତି, ନବୀକରଣୀୟ ଶକ୍ତି, ଅନ୍ତରୀକ୍ଷ ବିଜ୍ଞାନ, ଉଚ୍ଚଶିକ୍ଷାରେ ରାଜ୍ୟକୁ ଆଗେଇ ନେଇଯିବ। ଏବଂ ଦେଖିବା ଡିଜିଟାଲ ଓଡ଼ିଶା। ପ୍ରତ୍ୟେକ ଗାଁରେ ଇଣ୍ଟରନେଟ୍ ରହିବ ସୁବିଧା, ସ୍ମାର୍ଟ ଶିକ୍ଷା ଓ ଅନଲାଇନ୍ ସେବା ମଧ୍ୟ ଉପଲବ୍ଧ ହେବ। ଏବେ ଦେଖିବା ଏହାର ସମାପ୍ତି ସୂଚକ କ'ଣ ଅଛି। ସ୍ୱପ୍ନ ଯଦି ସୁଦୃଢ଼, ପ୍ରସ୍ତୁତି ଓ ନିଷ୍ଠାରେ ଯୋଡ଼ିଯାଏ, ତେବେ ପ୍ରଗତି ସୁନିଶ୍ଚିତ। ମୋର ସ୍ୱପ୍ନର ଓଡ଼ିଶା ହେବାକୁ ଆଧୁନିକ, ସମୃଦ୍ଧ, ସମାନତାମୂଳକ ଏବଂ ସଂସ୍କୃତିଶୀଳ ରାଜ୍ୟ, ଯାହାକୁ ଦେଖି ସମଗ୍ର ଭାରତ ଓ ବିଶ୍ୱ ଗର୍ବ କରିବ। ଏହି ସ୍ୱପ୍ନର ଓଡ଼ିଶାକୁ ଗଢ଼ିବା ପାଇଁ ସରକାର, ସମାଜ ଓ ପ୍ରତ୍ୟେକ ନାଗରିକ ଏକତ୍ର ପ୍ରୟାସ ଦରକାର। ଯଦି ଆମେ ସମସ୍ତେ ଏକାସାଥି ହୋଇ କାମ କରିବା, ନିଶ୍ଚୟ 2036ରେ ଓଡ଼ିଶାକୁ ଏକ ଆଦର୍ଶ ରାଜ୍ୟ ଭାବେ ବିଶ୍ୱ ମାନଚିତ୍ରରେ ଉଜ୍ଜଳ ହୋଇ ଉଠିବ। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ପିଲାମାନେ ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର। ଧନ୍ୟବାଦ।